ଆଜ୍ଞା ଦର୍ଶକ ବନ୍ଧୁ, ନମସ୍କାର। ମୁଁ ଆଜି ଆପଣମାନଙ୍କୁ ଏ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଆଜି ଏ ଭିଡ଼ିଓରେ ମୁଁ କହିବି ରାମାୟଣର ସେଇ 5ଟି ଶିକ୍ଷା, ଯାହା ଆପଣମାନଙ୍କ ଜୀବନର ସବୁ ପାରିବାରିକ ଶାନ୍ତିଠୁ ଆରମ୍ଭ କରି ଜୀବନରେ ବଡ଼ ବଡ଼ ପରିବର୍ତ୍ତନ ହଉ କି ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ହଉ, ଆପଣ ଏ ଭିଡ଼ିଓରୁ ଜାଣିପାରିବେ। ରାମାୟଣର ଏଇ 5ଟି ଶିକ୍ଷା ଆପଣମାନଙ୍କ ଜୀବନରେ ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଆପଣଙ୍କୁ ଦେଇଯିବ। ତ ସେଥିପାଇଁ ଏ ଭିଡ଼ିଓକୁ ଆପଣ ଟିକେ ବି ମିସ୍ ନ କରି ଆରମ୍ଭରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ରାମାୟଣର ସେଇ ପ୍ରଥମ ଶିକ୍ଷା ଆଡ଼କୁ ଯିବା। କ'ଣ କହିଛନ୍ତି? ତ ସବୁବେଳେ ସତ୍ୟର ଜିତ ହୋଇଥାଏ। ଆମେ ଯଦି ରାମାୟଣର ପ୍ରଥମରୁ ଦେଖିବା ଲାଷ୍ଟ ପର୍ଯ୍ୟନ୍ତ, ଏହା ହିଁ ତା ମାନେ ରାମାୟଣର ସାର ଅଟେ। ସବୁବେଳେ ସତ୍ୟର ଜିତ ହେଇଥାଏ। କ'ଣ ସତରେ ସତ୍ୟର ସବୁବେଳେ ଜିତ ହେଇଥାଏ? ହଁ ଆଜ୍ଞା। ରାମ ଯେତେବେଳେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଯେତେବେଳେ ସତ୍ୟ ଧର୍ମ ନିଷ୍ଠାରେ ଚାଲୁଥିଲେ, ରାବଣ ସେତେବେଳେ ଅଧର୍ମରେ ଚାଲୁଥିଲେ। ରାମ ପାଖରେ କିଛି ନଥିଲା, ରାମ ବନବାସ ଥିଲେ, ରାମ ପାଖରେ ସେନା ସାମନ୍ତ ସେତେ କିଛି ନଥିଲା, କିନ୍ତୁ ରାବଣ ପାଖରେ ସବୁ କିଛି ଥିଲା। ରାବଣ ଜଣେ ବହୁତ ବଡ଼ ଯୋଦ୍ଧା ଥିଲା। ତା ପାଖରେ ଭଗବାନ ଶିବଶମ୍ଭୁଙ୍କର ଆଶୀର୍ବାଦ ଥିଲା, ଶିବଶମ୍ଭୁଙ୍କର ଯେଉଁ ଅମର ବରଦାନ ଥିଲା। ତଥାପି ସେ ମରିଗଲା, କାହିଁକି ନା ଅଧର୍ମରେ ଥିଲା। ଆଉ ଏତିକି ଜାଣି ରଖିବେ, ଅଧର୍ମ ରାସ୍ତାରେ ରହୁଥିବା ଲୋକ ଆଜି ନହେଲେ କାଲି ତାର ମୃତ୍ୟୁ ଘଟିବ। କାହିଁକି ବା ତାର ବିନାଶ ଘଟିବ କାହିଁକି? ଅଧର୍ମ ରହୁଥିବା ରାସ୍ତା, ଅଧର୍ମ ରାସ୍ତା ଆପଣଙ୍କ ପାଇଁ କିଛି ସମୟ ପାଇଁ ଆପଣଙ୍କୁ ସୁଖ ଦେଇପାରେ, କିନ୍ତୁ ସବୁବେଳେ ପାଇଁ ନୁହେଁ। କିନ୍ତୁ ଅଧର୍ମଟା ବହୁତ ଶୀଘ୍ର ଉନ୍ନତି ହେଇପାରେ, କିନ୍ତୁ ବହୁତ ଜଲ୍ଦି ତାର ବିନାଶ ବି ହେବ। କିନ୍ତୁ ସତ ଆଉ ନିଷ୍ଠା ଆଉ ଯେଉଁ ଧର୍ମର ଆପଣ ଉନ୍ନତି ଦେଖିବେ, ବହୁତ ଧୀରେ ଧୀରେ ହେଉଛି, କିନ୍ତୁ ବହୁତ ଆଗକୁ ଯିବ। ତ ସେଥିପାଇଁ ରାବଣ ଭାବିଲା ନିଜକୁ ବହୁତ ବଳଶାଳୀ ଆଉ ଅଧର୍ମ ରାସ୍ତାରେ ରହି ସେ ରାମଙ୍କୁ ପାଖରୁ ଜିତିଯିବ। ସେ କ'ଣ ଜିତି ପାରିଲା ରାମଙ୍କ ପାଖରୁ? କ'ଣ ପାଇଁ ଜିତି ପାରିଲାନି? କାହିଁକି ନା ସେ ଅଧର୍ମରେ ଥିଲା। ତ ଆପଣମାନେ ଚିନ୍ତା କରି ଦେଖନ୍ତୁ ଯେ ଆପଣମାନେ ଆଜିଠୁ କେଉଁ ରାସ୍ତାରେ ରହିବେ, ଆପଣମାନଙ୍କ ପାଇଁ ଭଲ କେଉଁଟା ହେବ। ରାମାୟଣର ଯଦି ସାର କଥାକୁ ନେବା, ତାହେଲେ ଗୋଟିଏ କଥା କେବଳ ବାହାରିବ, ଯାହା ଭିଡ଼ିଓର ପ୍ରଥମ ଶିକ୍ଷା ମୁଁ ଆପଣମାନଙ୍କୁ କହୁଛି, ସବୁବେଳେ ସତ୍ୟର ଜିତ ହୋଇଥାଏ। ଦ୍ୱିତୀୟ ନମ୍ବର ଶିକ୍ଷାକୁ ଯିବା। ସବୁବେଳେ ବିନମ୍ର ଭାବ ରହିବା ଉଚିତ। ହନୁମାନଙ୍କ ପାଖରୁ ଶିଖିବା। ହନୁମାନ କ'ଣ କୁହନ୍ତି ରାମାୟଣରେ ଆପଣମାନେ ଦେଖିଥିବେ। ହନୁମାନ କୁହନ୍ତି, ହନୁମାନଙ୍କୁ ଯେତେବେଳେ ରାମ କୁହନ୍ତି ଯେ ତମେ ଯାଇ ରାବଣର ସେଇ ମହଲରୁ ଘୁରି ଆସ, ସେଇ ରାବଣର ଲଙ୍କାରୁ ଆସ, ଘୁରି ଦେଖି ଆସ ମାତା ସୀତାଙ୍କୁ କେମିତି ରଖିଛନ୍ତି ଆଉ ରାବଣ କିଏ, କେମିତି ଅଛି ସେ। ତ ହନୁମାନ ବାହାରି ଯାଆନ୍ତି, ତାଙ୍କ ଯୋଗମାୟା ଶକ୍ତି ବଳରେ ସେ ଉଡ଼ିକି ଯାଆନ୍ତି ଆଉ ଯାଇ ପହଞ୍ଚନ୍ତି ଆଉ ମାତା ସୀତାଙ୍କୁ ସେଠି ଦେଖନ୍ତି, ରାବଣକୁ ଦେଖନ୍ତି, ତାଙ୍କ ଲଙ୍କାକୁ ଦେଖନ୍ତି। ତ ଗୋଟେ କଥା, ସେ ଚାହିଁଥିଲେ ସେଠିରୁ ତାଙ୍କ ମାତା ସୀତାଙ୍କୁ ନେଇ ଆସି ପାରିଥାନ୍ତେ। କାହିଁକି ନା ଯେତେବେଳେ କୌଣସି ପ୍ରୋବ୍ଲେମ୍ ପଡ଼େ ବା କୌଣସି ଅସୁବିଧା ହୁଏ, ହନୁମାନ ପାହାଡ଼ ପର୍ବତ ଟେକି ଆଣନ୍ତି। ତ ଗୋଟେ କଥା, ହନୁମାନ ଯେତେବେଳେ ପାହାଡ଼ ପର୍ବତ ଟେକି ଆଣନ୍ତି, ତ ମାତା ସୀତାଙ୍କୁ ନେବାଟା ସେତେ ତାଙ୍କ ପାଖରେ ବଡ଼ କଥା ନଥିଲା। ତ ଗୋଟେ ସେ କ'ଣ ପାଇଁ ଆଣିଲେନି ମାତା ସୀତାଙ୍କୁ? ସେ ତାଙ୍କ ପ୍ରଭୁଙ୍କ ଆଦେଶକୁ ରକ୍ଷା କରିବାକୁ ଯାଇ ସେ ତାଙ୍କ ବଳର ପ୍ରଦର୍ଶନ କରିନଥିଲେ ସେଠି, ତାଙ୍କ ପ୍ରଭୁଙ୍କ ଆଦେଶକୁ ରଖିଥିଲେ, ବିନମ୍ର ଭାବ। କାହିଁକି ଆମେମାନେ ଦେଖିବା ଏଇ କଥା ଯେ ଆମମାନଙ୍କ ପାଖରେ ଏ ଶିକ୍ଷାରୁ ଆମେ କ'ଣ ଶିଖିବା? ଆମମାନଙ୍କ ପାଖରେ ଯେତେବେଳେ ବି ଟଙ୍କା ପଇସା ଧନରତ୍ନ ଅଧିକା ହେଇଗଲା, ଆମେମାନେ ଭାବି ନେଉ ଯେ ଆମେ ଦୁନିଆର ସବୁଠୁ ବଡ଼ ମଣିଷ ହେଇଗଲେ ବା ଆମେ ଯାହା ଚାହିଁବା ସେୟା ହେଇପାରିବ। କିନ୍ତୁ କିଛି ବି ନୁହେଁ। ଟଙ୍କା ପଇସା କ୍ଷଣସ୍ଥାୟୀ ଅଟେ ବା ଆପଣଙ୍କର ଗର୍ବ ଅହଙ୍କାର ବହୁତ କ୍ଷଣସ୍ଥାୟୀ ଅଟେ। ସେଥିପାଇଁ ସଦାବେଳେ ସତର୍କ ରହିବା ଉଚିତ। କାହିଁକି ଆପଣମାନେ ଏତିକି ମନେ ରଖିବେ, ଯାହା ବି ଆପଣ କରୁଛନ୍ତି ବା ଯାହା ବି ଆପଣ ଗର୍ବ ହୋଇ ଅହଙ୍କାରରେ କରିଦେଉଛନ୍ତି ବା ଆପଣ ନିଜକୁ ବଡ଼ ଭାବି କରିଦେଉଛନ୍ତି, ଆପଣଙ୍କ ଉପରେ ବି କିଏ ଜଣେ ବଡ଼ ଅଛି। ତ ସେଥିପାଇଁ ସବୁବେଳେ ନମ୍ର ବିନମ୍ର ଭାବ, ଏଇଟା ହିଁ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଦ୍ୱିତୀୟ ନମ୍ବର ଶିକ୍ଷା ଥିଲା ଏ ଭିଡ଼ିଓର। 3 ନମ୍ବର ଶିକ୍ଷା ଆଡ଼କୁ ଯିବା। ଆପଣ ଯେଉଁ କୌଣସି ସମସ୍ୟାରେ ଥାଆନ୍ତୁ ନା କାହିଁକି, କିନ୍ତୁ ଆପଣଙ୍କର ନିଜ କର୍ତ୍ତବ୍ୟ ହେଉଛି ଆପଣଙ୍କର ସବୁଠୁ ବଡ଼ କାମ, ମାନେ ଧର୍ମ।
ଯେତେବେଳେ ରାମ, ପ୍ରଭୁ ଶ୍ରୀରାମ, ତାଙ୍କ ପାଖରେ ବହୁତ ଅସୁବିଧା ଥିଲା। ସେ ବନରୁ ଯେତେବେଳେ ଆସିଥିଲେ ମାତା ସୀତାଙ୍କୁ ନେଇ, ତ ସେତେବେଳେ ଜଣେ ଧୋବି ତାଙ୍କ ଉପରେ, ତାଙ୍କ ମାତା ସୀତାଙ୍କ ଉପରେ ପ୍ରଶ୍ନ ଉଠାଇଥିଲେ ବା ସନ୍ଦେହ କରିଥିଲେ। ତ ଯେତେବେଳେ ମାତା ସୀତାଙ୍କୁ ସନ୍ଦେହ କଲେ, ତ ରାମ ପୁରୁଷୋତ୍ତମ, ମର୍ଯ୍ୟାଦା ପୁରୁଷୋତ୍ତମ ରାମ, ସେ କହିଲେ, ଯଦି ଜଣେ ବି ଆମକୁ କେହି ସନ୍ଦେହ କରୁଛନ୍ତି, ଆମେ ତାହେଲେ ଏଠି ରହି କିଛି ଲାଭ ନାହିଁ, ପୁଣି ଆମେ ବନବାସ ପଳିଯିବା। ତ ସେ ପୁଣି ବାହାରିଥିଲେ, କିନ୍ତୁ ଭରତ ଭାଇ ଭରତ ତାଙ୍କ ପାଦ ଧରି ନେଲେ ଆଉ କହିଲେ, ମୁଁ ଆପଣଙ୍କ ବିନା ଏ ରାଜ୍ୟକୁ କେମିତି ଚଳେଇବି? ମୁଁ ଏ ଶାସନ ଭାରକୁ ଚଳେଇ ପାରୁନି ଭାଇ, ତମକୁ ରହିବାକୁ ହବ। ଆଉ ରାମକୁ ରଖିଥିଲେ, କିନ୍ତୁ ରାମ ମାତା ସୀତାଙ୍କୁ ବନବାସ ପଠାଇ ଦେଇଥିଲେ। ସେ ଯାଇ ବନରେ ଏକା ରହିଥିଲେ, ଗୋଟେ ଋଷିଙ୍କ ପାଖରେ ରହିଥିଲେ। ତ ଏଠି ଆମେ କ'ଣ ଶିଖିବା? ଏଠି କ'ଣ ଦେଖିଲେ? ଗୋଟେ କଥା ହେଉଛି, କର୍ତ୍ତବ୍ୟ ସବୁଠୁ ବଡ଼ ଜିନିଷ ଅଟେ। ସେ ତାଙ୍କ ପ୍ରଜାଙ୍କ କର୍ତ୍ତବ୍ୟ ଦାୟିତ୍ୱ ପାଇଁ ସେ ତାଙ୍କ ନିଜ ପତ୍ନୀଙ୍କୁ ଛାଡ଼ି ପ୍ରଜାଙ୍କ ଦାୟିତ୍ୱ ତୁଲାଇବା ପାଇଁ ଯେତେବେଳେ ଭରତ କହୁଛନ୍ତି ଯେ ମୁଁ ବଡ଼ ଭାଇ ଥାଉ ଥାଉ ମୁଁ କେମିତି ଦାୟିତ୍ୱ ତୁଲେଇ ପାରିବି, ମୁଁ ତ ମାନେ କହୁଛନ୍ତି ଭରତ, ଯେତେ ବର୍ଷ ଆପଣ ଯାଇଥିଲେ, ବନବାସ ଯାଇଥିଲେ, ମୁଁ ସେତେ ବର୍ଷ ପୁରା ଦାସ ହୋଇ, ମୁଁ ପ୍ରଭୁଙ୍କ ଦାସ ହୋଇ, ମାନେ ସେ ରାମଙ୍କୁ କହୁଛନ୍ତି ଯେ ମୁଁ ତୁମ ଦାସ ଭାବରେ ଏ ସାରା ଅଯୋଧ୍ୟାଙ୍କୁ ଚଳେଇଥିଲି, ସେନାପତି ଭାବରେ ଚଳେଇଥିଲି, ତ ମୁଁ ରାଜା ହେଇପାରିନି, ଆଜି ଯା ରାଜା ହବାକୁ ହିଁ ଚାହୁଁନି, କାହିଁକି ନା ମୋ ବଡ଼ ଭାଇ ଅଛନ୍ତି। ତ ରାମ ରହି ରାଜଶାସନ ନେଇ ଆଉ ରାଜକ୍ଷମତା ନେଇ ସେଠାରେ ଶାସନ କରିଥିଲେ ଆଉ ଶାସନ ଭାର ନେଇ ଅଯୋଧ୍ୟାକୁ ଚଳେଇଥିଲେ। ତ ଗୋଟେ କଥା ଆମେ ଦେଖିବା, ସବୁବେଳେ ମନେ ରଖିବେ, ନିଜର କର୍ତ୍ତବ୍ୟଠୁ ବଡ଼ ଧର୍ମ କିଛି ନୁହେଁ। ଚତୁର୍ଥ ନମ୍ବର ଶିକ୍ଷାକୁ ଯିବା। ସଦା ସର୍ବଦା ସମସ୍ତଙ୍କ ଇଜ୍ଜତ କରିବା ଶିଖନ୍ତୁ। ଆଜିକାଲି କେତେ ଲୋକ କାହାର ଇଜ୍ଜତ କରୁଛନ୍ତି, କାହାକୁ ସମ୍ମାନ ଦେଖୁଛନ୍ତି, ମୁଁ ତ ଜାଣେନି, କିନ୍ତୁ ଇଜ୍ଜତ କରିବା ଆପଣମାନଙ୍କର ପ୍ରଥମ ପ୍ରାୟୋରିଟି ହେଇଥାଏ। କାହିଁକି? ଯେତେବେଳେ ମାତା ଶବରୀକି ଆପଣ ଜାଣିଥିବେ, ମାତା ଶବରୀ, ଯେତେବେଳେ ରାମ ମାତା ଶବରୀ ରାମଙ୍କୁ ଅପେକ୍ଷା କରି କରି 40 ବର୍ଷ ବିତିଗଲା, ସବୁଦିନ ରାସ୍ତାରେ ଫୁଲ ବିଛାନ୍ତି, କିଛି ଫଳ ଫୁଲ ଟେକାନ୍ତି, ରାମଙ୍କୁ ଅପେକ୍ଷା କରନ୍ତି, ମୋ ରାମ ଆସିବେ, ମୋ ରାମ ଆସିବେ, ମୋ ରାମ ଆସିବେ, ଏମିତି କୁହନ୍ତି ଆଉ ଅପେକ୍ଷା କରିଥାନ୍ତି। 40 ବର୍ଷ ପରେ ରାମଙ୍କ ପାଦ ପଡ଼ିଲା ଆଉ ସେ ତାଙ୍କର ଯେଉଁ ଇଚ୍ଛା, ଆଶା, ଆକାଂକ୍ଷା ସବୁ ସଫଳ ହେଲା ଆଉ ରାମ ଯାଇ ପହଞ୍ଚିଲେ ତାଙ୍କ ଘର ପାଖରେ। ଯେତେବେଳେ ରାମ ଯାଇ ପହଞ୍ଚିଲେ, ତ ଶବରୀ ମାତା ଦେଖି ଆନନ୍ଦ ଉଲ୍ଲାସରେ ପୁରା ମଗ୍ନ ହେଇଗଲେ। ଆଉ ସେ ମଗ୍ନ ହେଇ ଯାଇ ଫଳ କିଛି ଆଣିଲେ, ବରକୋଳି ଆଣିଲେ। ତ ତାଙ୍କୁ ଯେତେବେଳେ ସେ ବରକୋଳି ଗୁଡ଼ିକ ଖୋଇବାକୁ ଯାଆନ୍ତି, ଭାବନ୍ତି କେଉଁ କୋଳିଟା ମିଠା ଅଛି ନା ଖଟା ଅଛି, କୋଳି ଭିତରେ ତ କ'ଣ ପଶି ଜାଣିହେବ? ତ ସେଥିପାଇଁ ସେ କ'ଣ କଲେ କି ସେ କୋଳିକୁ କାମୁଡ଼ି ଖାଇଲେ, ଟିକେ ଅଇଁଠା କଲେ। ଅଇଁଠା କରି ଦେଖିଲେ ନା ଏଇ କୋଳିଟା ମିଠା ଅଛି, ଏଇଟା ପ୍ରଭୁଙ୍କୁ ଖୁଆଇବା। ତ ତାଙ୍କ ଅଇଁଠା ପ୍ରଭୁଙ୍କୁ ଖୁଆଇଲେ ଆଉ ପ୍ରଭୁ ମଧ୍ୟ ତାଙ୍କ ଅଇଁଠା ସ୍ୱୀକାର କରି ଖାଇଥିଲେ। କାହିଁକି ନା ଦେଖନ୍ତୁ, ଭକ୍ତି ଆଉ ଭଗବାନ ମାନେ ଭାବ, ପ୍ରେମ, ସ୍ନେହ, ମମତା ଗୋଟେ ଜିନିଷ ଏମିତି, ମଣିଷ ସେଥିରେ ଟିକେ ନିହାତି ଭାବ, କୌଣସି କାହାରି ଭାବ ବା କୌଣସି କାହାର ଭାବନାକୁ ଆଦର କରିବା କଥା, ଜମା ତାର ଭାବନାକୁ ମାନେ ଠୁକରାଇବା କଥା ନୁହେଁ। କୌଣସି ଲୋକର ଭାବନାକୁ, କୌଣସି ଲୋକର ଭଲ ପାଇବାକୁ ଠୁକରାଇବା କଥା ନୁହେଁ, ତାର ଭାବନାକୁ ଆଦର କରିବା କଥା, ଗ୍ରହଣ କରିବା କଥା। ତ ସେଥିପାଇଁ ପ୍ରଭୁ ଶ୍ରୀରାମ ତାଙ୍କ ସେ ଅଇଁଠା କୋଳିକି ମଧ୍ୟ ଖାଇଥିଲେ। କ'ଣ ପାଇଁ ଆପଣମାନେ ଭାବିବେ? ତ ତାଙ୍କର ଯେଉଁ ଭାବନା, ତାଙ୍କର ଯେଉଁ ପ୍ରେମ, ଭଗବାନଙ୍କୁ ଭଲ ପାଇବା, ସେଇ ଭାବନାକୁ ସେ ଭଲ ପାଇଥିଲେ। ତାଙ୍କ ସେ କିଏ ପ୍ରକାର ଖାଇବାକୁ ଦେଉଛନ୍ତି ସେ ଭାବନା ନୁହେଁ, ସେ କେତେ ଭଲ ପାଉଛନ୍ତି। ତ ଆମେ ସଦା ସର୍ବଦା କ'ଣ କରିବା ଉଚିତ? ପ୍ରତ୍ୟେକ ମଣିଷର ସେ ଭିତର ଭଲ ପାଇବାକୁ ଆମେ ନିହାତି ଜାଣିବା ଦରକାର। 5 ନମ୍ବର ଶିକ୍ଷା ଆଡ଼କୁ ଯିବା। ପରିବାରରେ ଏକତା ରହିବା ନିହାତି ଦରକାର। ଆପଣମାନେ ଜାଣିଥିବେ, ସଦା ସର୍ବଦା ଏଇ କଥାକୁ ମନେ ରଖିଥିବେ, ପରିବାରରେ ଏକତା ହେଉଛି ସବୁଠୁ ବଡ଼ ଜିନିଷ। ଆଉ ଏକତା ନ ରହିଲେ କୌଣସି କାମ ହୋଇପାରିବନି। ରାମାୟଣରେ ଶିଖିବା ଯେ ଯେତେବେଳେ ମାତା ସୀତାଙ୍କୁ ନେଇ ରାମ ବନବାସ ଯାଇଥିଲେ, ତାଙ୍କ ଭରତ ତାଙ୍କ ଦାସ ଭାବରେ, ମାନେ ତାଙ୍କର ସେନାପତି ଭାବରେ ସେ ରାଜ୍ୟକୁ ତୁଲେଇଥିଲେ। ତ କେମିତି ତାଙ୍କ ପରିବାର ଭିତରେ ଗୋଟେ ଏମିତି ବାଇଣ୍ଡିଂ ଥିଲା, ଏମିତି ଭଲ ପାଇବା ଥିଲା। ପୁଣି ମାତା କୈକେୟୀ ଆପଣ ଜାଣିଥିବେ, ମାତା କୈକେୟୀ ଯେତେବେଳେ ବୁଝିପାରିଲେ, ତାଙ୍କ ଭୁଲ ବୁଝିପାରିଲେ, ତ ଯାଇ ପୁଣି ରାମଙ୍କୁ ଭୁଲ ମାଗିଥିଲେ। କିନ୍ତୁ ଯେତେବେଳେ ହାତରୁ ଶର ବାହାରି ଯାଇଛି, ତ ଶର କ'ଣ ଘୁରି ଆସିବ? ତ ସେଇ କଥା, ଭୁଲ ହେଇସାରିଲା ପରେ କ'ଣ ଠିକ କରିହେବ? କିନ୍ତୁ ତାଙ୍କ ଭରତଙ୍କୁ ରାଜା କରିବାକୁ ଚାହୁଁଥିଲେ, କିନ୍ତୁ ତାଙ୍କ ଭରତ କ'ଣ ରାଜା ହେଲେ? ସେ କହିଲେ, ମୁଁ ତୁମ ସାଙ୍ଗରେ ମା କଥା ହେବିନି, ରାମ ନ ଆସିବା ଯାଏ ତୁମ ସାଙ୍ଗରେ କଥା ହେବିନି। ତ ଗୋଟେ କଥା ହେଉଛି, ଆମେ ଦେଖିବା ପରିବାର ଭିତରେ ଗୋଟେ ଭଲ ପାଇବା, ବହୁତ ସୁନ୍ଦର ଭଲ ପାଇବା ଥିଲା, ଏକତା ଥିଲା। ତ ସେଇ ଏକତା ଆଉ ଭଲ ପାଇବା ଆଜିକାଲି ପରିବାର ଭିତରେ ରହିବା ଦରକାର। ଆଉ ସେ ଏକତା ଭଲ ପାଇବା ପରିବାରକୁ ବହୁତ ଆଗକୁ ନେଇଯିବ। ତ ଭାଇ ମାନେ, ଏ ଭିଡ଼ିଓରୁ କ'ଣ ଆପଣମାନେ ବୁଝିଲେ, ନିହାତି କମେଣ୍ଟ କରିବେ, ନିହାତି କହିବେ ଆପଣମାନେ କ'ଣ ବୁଝିପାରିଲେ। ଏ ଭିଡ଼ିଓ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଆପଣମାନଙ୍କ ପାଇଁ। ତ ଏ ଭିଡ଼ିଓ ଯଦି ଆପଣଙ୍କୁ ରାମାୟଣର ଏଇ 5ଟି ଶିକ୍ଷା ବହୁତ ଭଲ ଲାଗିଛି, ତ ଆପଣମାନେ କମେଣ୍ଟ କରନ୍ତୁ, ଲାଇକ୍ ଦିଅନ୍ତୁ, ବେଶୀ ଲାଇକ୍ ଦିଅନ୍ତୁ। ଯଦି ବେଶୀ ଲାଇକ୍ ଦେବେ, ତାହେଲେ ମୁଁ ଭାବିବି ମୁଁ ଏଇ କନସେପ୍ଟ ଉପରେ ଆଉ ଥରେ ଭିଡ଼ିଓ ବନେଇବି, ଆହୁରି ଭଲ ଭଲ ଶିକ୍ଷା, ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଦେଇ। ଧନ୍ୟବାଦ। ମୋ ସହିତ ଯଦି ଯୋଡ଼ି ନାହାନ୍ତି, ତାହେଲେ ଯୋଡ଼ି ଯାଆନ୍ତୁ।